ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପଦପଦବୀରେ କର୍ମଚାରୀ ଆବଶ୍ୟକତା ଥିବା ନେଇ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଆଉ ନେତା ସିକ୍ୟୁରିଟି ନାମକ ଏକ ଘରୋଇ ସଂସ୍ଥାକୁ ଏହାର ଟେଣ୍ଡର ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାର ବହୁ ଯୁବକ ଯୁବତୀ ନିଜର ଯୋଗ୍ୟତା ପ୍ରମାଣପତ୍ର ସହିତ ଆବେଦନ କରିଥିଲେ। ତେବେ ଏହାକୁ ନେଇ ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ମୋଟା ଅଙ୍କର ଟଙ୍କା ଲାଞ୍ଚ କାରବାର ହୋଇଥିବା ମାଲକାନଗିରି ବିଧାୟକ ନରସିଂହ ମାଡକାମି ଅଭିଯୋଗ ଆଣିଛନ୍ତି।
ସାମ୍ବାଦିକ ବାର୍ତ୍ତା ମାଧ୍ୟମରେ ମୁଁ ମାଲକାନଗିରି ଜିଲ୍ଲା ଆର ବିଧାୟକ ନରସିଂହ ମାଡକାମି ଆପଣମାନଙ୍କ ସହଯୋଗରେ ମୁଁ ଜିଲ୍ଲାର ସମସ୍ତ କୋଣ ଅନୁକୋଣର ସମସ୍ତ ଜନସାଧାରଣ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ସେମାନଙ୍କୁ ନିବେଦନ କରେ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଯେଉଁ ଡିଏସ୍ଏସ୍ ହେଡ଼କ୍ୱାର୍ଟର ମେଡିକାଲ ଅଛି, ସେଠାରେ ହାଉସ୍ କିପିଂ ଟେଣ୍ଡର ନେତା ସିକ୍ୟୁରିଟି ବୋଲି ଜଣେ ଏଜେନ୍ସି ପାଇଛନ୍ତି। ଏବଂ ମୁଁ ଗୋଟିଏ 15 ଦିନ ହେବ ଅନେକ ଗାଁରୁ ମୋ ପାଖରେ ଫୋନ ଆସୁଛି, ଅନେକ ଜାଗାରୁ ଫୋନ ଆସୁଛି। ସେ ବିଜ୍ଞାପନ ମଧ୍ୟ ଜାରି କରିଛନ୍ତି, ବିଜ୍ଞାପନ ଜାରି କରିଛନ୍ତି ନିଯୁକ୍ତି ଦେବା ପାଇଁ। ନିଯୁକ୍ତି ଦେବା ପାଇଁ ଜାରି କରିଛନ୍ତି ଯେ ଆଟେଣ୍ଡାଣ୍ଟ ଏବଂ ସୁଇପର, ସିକ୍ୟୁରିଟି ସୁପରଭାଇଜର ଏବଂ ଡାଟା ଆସିଷ୍ଟାଣ୍ଟ, ଏମିତି ଅନେକ ପୋଷ୍ଟ ସେ କ୍ରିଏଟ୍ କରିଛନ୍ତି। କ୍ରିଏଟ୍ କରିବା ଦ୍ୱାରା ମୁଁ ସେମାନଙ୍କୁ ଡାକିଥିଲି। ଡାକିରି ପଚାରିଲି ଯେ ଆପଣମାନେ ଗ୍ରାଉଣ୍ଡରୁ ଅନେକ ମେଡିକାଲରେ ଯୋଉ ଆରୋଗ୍ୟ ମନ୍ଦିର ମାନେ ରହିଛି, ସେଠାରେ ସୁଇପରର ଆବଶ୍ୟକ ଅଛି, ସେଠାରେ ଆପଣମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖା ନେଉଛନ୍ତି, ନେଇକିରି କଣ ପାଇଁ ଆପଣମାନେ ଚାକିରି ଦଉଛନ୍ତି, କୋଉ ଗାଇଡଲାଇନରେ ଆପଣମାନେ ନେଉଛନ୍ତି ବୋଲି ସେମାନଙ୍କୁ ମୁଁ କହିଥିଲି। କହିଲା ପରେ ସେମାନେ କହିଲେ, ସାର୍, ଆମେ କୌଣସି ଟଙ୍କା ନେଉନାହିଁ। କିନ୍ତୁ ମୁଁ ଜାଣିବାକୁ ପାଇଲି ସେମାନେ ହିଁ ଫେକ୍ ଆଇଡି ତିଆରି କରିଛନ୍ତି। ଯେମିତି ଦେଖନ୍ତୁ, ସନସାଇନ୍ ଏବଂ ସମ୍ରାଟ ଅଶୋକ, ଏମିତି ଅନେକ ଫେକ୍ ଆଇଡି କରି ଏଇ ଯେଉଁ ଏଜେନ୍ସି ଏଠାରେ ଟେଣ୍ଡର ନେଇଛନ୍ତି, ଆମେ ଆପଣମାନଙ୍କୁ ଚାକିରି ଦେବୁ ବୋଲି ଏମାନେ ଟଙ୍କା କଲେକ୍ସନ କରୁଛନ୍ତି।
ତେବେ ବିଧାୟକଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ନେତା ସିକ୍ୟୁରିଟିର କର୍ତ୍ତୃପକ୍ଷ। ହୁଏତ ଅନ୍ୟ କୌଣସି ଏଜେନ୍ସି ବା ବ୍ୟକ୍ତିବିଶେଷ ସଂସ୍ଥାର ଲୋଗୋ ବ୍ୟବହାର କରି ଲୋକଙ୍କୁ ଠକିଥାଇ ପାରନ୍ତି, ଯେଉଁଥିରେ ନେତା ସିକ୍ୟୁରିଟି ସଂସ୍ଥାର କୌଣସି ଭୂମିକା ନାହିଁ ବୋଲି କୁହାଯାଇଛି।
ମେଡ଼ିକାଲ ଥ୍ରୋରୁ ଆମକୁ ଏତିକି ନୋଟିସ୍ ହେଲା ଯେ ଏତିକି ପିଲା ଆମକୁ ରିକ୍ୱାୟାର୍ଡ଼ କରନ୍ତୁ। ରିକ୍ୱାୟାର୍ଡ଼ କରିଲା ପରେ ଆମର ଯେଉଁ ଯେମିତି ହେଲ୍ଥ ଡିପାର୍ଟମେଣ୍ଟ ଚାଲିଛି, ସେମିତି ହିଁ ଚାଲିବ। ତ ଆମେ ତାଙ୍କରି ନୋଟିସ୍ କ୍ରମେ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଥିଲୁ। ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ପିଲାମାନେ ଆବେଦନ କରିଥିଲେ। ତ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେମିତି ପ୍ରୋସେସ୍ରେ ଆମେ ଗାଇଡ଼ଲାଇନ୍ ପ୍ରୋସେସ୍ରେ ଯେମିତି ସିଲେକ୍ସନ୍ କରିବା କଥା, ସେମିତି ସିଲେକ୍ସନ୍ କରିଛୁ ପିଲାମାନଙ୍କୁ। ଆଉ ଯେଉଁ ଲୋକମାନେ କହୁଛନ୍ତି ପଇସା ପତ୍ର ଉଠେଇକି ଏମିତି ସବୁ କାରବାର କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଭିଯୋଗ। ସେଇଟା ଆମେ ସେଇ ବିଷୟରେ ଆମେ ଅବଗତ ବି କରେଇଥିଲୁ, ଲେଖିକି ବି ଦେଇଥିଲୁ, ସଦର ଥାନାରେ ଆମେ ଏଫଆଇଆର୍ ବି ଦେଇଥିଲୁ ଯେ ଏମିତି ଏମିତି ହେଉଛି, ଫ୍ରଡ଼୍ ହେଉଛି, ଆମ ନାଁରେ କିଏ ପଇସା ପତ୍ର ଉଠେଇ କରୁଛନ୍ତି। ଆମର କୌଣସି ପ୍ରକାର ଭୁଲ ନାହିଁ ସେଥିରେ, ଆମେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଦାୟୀ ନୁହଁ।
ତେବେ ଏହି ଘଟଣାର ସ୍ପଷ୍ଟୀକରଣ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ମେଲ୍ କରି ଅବଗତ କରାଯାଇଥିବା ବେଳେ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀ ତଥା ଯୁବକ ଯୁବତୀମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅର୍ଥ ସେମାନେ ଦେଇନଥିବା କହିଛନ୍ତି। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକତା ରହୁଛି।
ଅସୁବିଧା ହେଉଛି, ଆମେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟ ଆମେ ପକେଇଛୁ। ହେଲେ କମ୍ପ୍ଲେନ୍ ଆସିଛି ଯେ ଆମଠୁ କିଏ ପଇସା ନେଇଛି, ଆମେ ପଇସା ପାଇଛୁ, ପଇସା ଦେଇକିନା ପୋଷ୍ଟ ଚାକିରି ପାଇଛୁ, ଏଇସବୁ କମ୍ପ୍ଲେନ୍ ଆସିଛି। ହେଲେ ଆମେ କାହାକୁ ଟଙ୍କାଟେ ବି ଦେଇନୁ କି କିଛି କାହାର ବି ଚାପରେ ଆମେ କିଛି କାହାକୁ କହୁନୁ।
କିଏ କମ୍ପ୍ଲେନ୍ କରିଛି?
କିଏ ଅଲଗା ଅଲଗା କିଏ କିଏ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ହିଁ କମ୍ପ୍ଲେନ୍ କରିଥିବେ।
ହେଲେ ଆପଣ କାହା ଚାପରେ କହୁଛନ୍ତି କି?
ନା, ଆମେ କାହା ଚାପରେ ବି କହୁନୁ, ଆମେ ନିଜ ଇଚ୍ଛାରେ ବି କହୁଛୁ। ଆମେ କାହାକୁ ବି ଟଙ୍କାଟେ ପଇସା ଦେଇନୁ।
ଆପଣ ସେ ପୋଷ୍ଟ ପାଇଁ ସିଲେକ୍ସନ ହେଇଛନ୍ତି?
ହଁ, ସିଲେକ୍ସନ୍ ହେଇଛୁ।
କେମିତି କ'ଣ ସିଲେକ୍ସନ ଅଛି? କେତେ ଥର ଭେରିଫିକେସନ?
ତିନିଥର ଭେରିଫିକେସନ୍ ହେଇଛି। ଆଉ କାଲି ଆମକୁ ଜଏନିଂ କରାହେଲା। ତାପରେ ଆଜି ଆମକୁ ଡକା ହେଇଥିଲା ଡ୍ୟୁଟିରେ ଆସିବାକୁ। ହେଲେ ଆସିଲା ପରେ ସବୁ କମ୍ପ୍ଲେନ୍ ହେବାରୁ ଆମେ ସବୁ ଏକାଠି ହେଇ ଆମେ ସମସ୍ତେ ବାଇଟ୍ ଦେବାକୁ ରାଜି ହେଲୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।